हम बचा देंगे, कोई बात नहीं। भैया, करिए फोन।
ଆତଙ୍କୀଙ୍କ ଗୁଳିରେ ସରିଗଲା ଖୁସି, ମଥାରୁ ଲିଭିଗଲା ସିନ୍ଦୁର, ଅନାଥ ହୋଇଗଲେ ପିଲା। ମୁସଲିମ ନା ହିନ୍ଦୁ ପଚାରିଲେ, ଗୁଳି କଲେ, ମାରିଲେ, କଟାକ୍ଷ କଲେ, କହିଲେ ପିଏମ୍କୁ କହିଦେବ। 15 ବର୍ଷରେ 11 ଆତଙ୍କୀ ହମଲା। ଅଶୁଭ ମଙ୍ଗଳବାର ରକ୍ତରଞ୍ଜିତ ହୋଇଥିଲା ଭାରତର ଭୂସ୍ୱର୍ଗ। ପର୍ଯ୍ୟଟକଙ୍କ ରକ୍ତରେ ଭାସିଥିଲା ଜାମ୍ମୁ କାଶ୍ମୀରର ପହଲଗାମ। ଆସିଥିଲେ ଛୁଟି କାଟିବାକୁ, ଫେରିଲେ ଶବ ହୋଇ। ଆତଙ୍କୀଙ୍କ ଆଖିବୁଜା ଗୁଳିରେ ଯାଇଛି ପାଖାପାଖି 26 ଜୀବନ। ଆଗକୁ ବି ବଢ଼ିପାରେ ମୃତ୍ୟୁ ସଂଖ୍ୟା। ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି ଲସ୍କର ଏ ତୋଇବାର ଦ ରେଜିଷ୍ଟାନ୍ସ ଫୋର୍ସ ବା ଟିଆର୍ଏଫ୍। ଗୁଳିମାଡ଼ ପରେ ସାରା ଅଞ୍ଚଳ ଆର୍ତ୍ତଚିତ୍କାରରେ ଗୁଞ୍ଜି ଉଠିଥିଲା। ସହାୟତା ପାଇଁ କାନ୍ଦ ବୋବାଳି ପଡ଼ିଥିଲା। ଏହା ଭିତରେ ନରରାକ୍ଷସ ଆତଙ୍କବାଦୀ ପୀଡ଼ିତଙ୍କୁ କଟାକ୍ଷ କରିବାକୁ ବି ପଛାଇ ନଥିଲେ। ମୃତ୍ୟୁ ଭିକ୍ଷା କରୁଥିବା ଜଣେ ପୀଡ଼ିତଙ୍କୁ ଆତଙ୍କବାଦୀ କହିଥିଲେ, ଏକଥା ସବୁ ଯାଇ ମୋଦିଙ୍କୁ କୁହ। ହରିୟାଣାର ନାଭି ଅଫିସର ଭିନୟ ନରୱାଲ ଓ ତାଙ୍କ ପତ୍ନୀ କିଛିଦିନ ତଳେ ହୋଇଥିଲା ବିବାହ। ହନିମୁନରେ ଯାଇଥିଲେ ଲଭ୍ ବାର୍ଡ। କାଶ୍ମୀରରେ କାଟୁଥିଲେ ଛୁଟିର ମୁହୂର୍ତ୍ତ। ହଠାତ୍ ମାଡ଼ି ଆସିଥିଲା ମୃତ୍ୟୁର ଦୂତ। ପଚାରିଥିଲେ ଧର୍ମ କଣ, ଆଉ ଚଳାଇଥିଲେ ବନ୍ଧୁକ। ସ୍ତ୍ରୀ ଆଗରେ ସ୍ୱାମୀଙ୍କୁ ଶୁଆଇ ଦେଇଥିଲେ ଚିରଦିନ। ହଠାତ୍ ଲିଭି ଯାଇଥିଲା ନବବିବାହିତାଙ୍କ ସିନ୍ଦୁର।
नहीं, आपको किसी को क्या हुआ है? आपने क्या देखा है यहाँ पे?
ସେହିଭଳି କର୍ଣ୍ଣାଟକର ଶିବମୋଗା ବାସିନ୍ଦା ମଞ୍ଜୁନାଥ, ତାଙ୍କ ସ୍ତ୍ରୀ ପଲ୍ଲବୀ, ପୁଅଙ୍କ ସହ ଛୁଟି କାଟିବାକୁ ମଙ୍ଗଳବାର ପହଲଗାମ ଯାଇଥିଲେ। ଅପରାହ୍ନ ପ୍ରାୟ 1:30 ବେଳେ ପହଲଗାମରେ ହୋଇଥିଲା ଆତଙ୍କୀ ହମଲା। ଆତଙ୍କବାଦୀମାନେ ହଠାତ୍ କରିଥିଲେ ଗୁଳିମାଡ଼। କିଛି ବୁଝିବା ପୂର୍ବରୁ ପଲ୍ଲବୀଙ୍କ ଆଖି ଆଗରେ ଟଳି ପଡ଼ିଥିଲେ ସ୍ୱାମୀ। ଆଶ୍ଚର୍ଯ୍ୟର କଥା, ହିନ୍ଦୁଙ୍କୁ ଖୋଜି ଖୋଜି ଟାର୍ଗେଟ କରୁଥିଲେ ଆତଙ୍କୀ। ପହଲଗାମରେ ଆତଙ୍କବାଦୀଙ୍କ ଗୁଳିମାଡ଼ର ଶିକାର ହୋଇଛନ୍ତି ଜଣେ ଓଡ଼ିଆ ପର୍ଯ୍ୟଟକ। ବାଲେଶ୍ୱର ସଦର ବ୍ଲକ ସାରଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ଦିଅର ପ୍ରଶାନ୍ତ ଶତପଥୀ ଆତଙ୍କବାଦୀଙ୍କ ଦ୍ୱାରା କରାଯାଇଥିବା ଗୁଳିମାଡ଼ର ଶିକାର ହୋଇ ମୃତ୍ୟୁବରଣ କରିଛନ୍ତି। ଗତ 19 ତାରିଖ ଦିନ ପତ୍ନୀ ପ୍ରିୟଦର୍ଶିନୀ ଆଚାର୍ଯ୍ୟ ଓ ପୁଅ ତନୁଜଙ୍କୁ ନେଇ ଜାମ୍ମୁ କାଶ୍ମୀର ବୁଲିବାକୁ ଯାଇଥିଲେ। ପୁଅ ଓ ପତ୍ନୀଙ୍କ ସହିତ ବୁଲୁଥିବା ବେଳେ ଆତଙ୍କବାଦୀମାନେ ପର୍ଯ୍ୟଟକମାନଙ୍କ ଉପରେ ଅତର୍କିତ ଭାବେ ଗୁଳି ଚଳାଇଥିଲେ। ପ୍ରଶାନ୍ତଙ୍କ ମୃତ୍ୟୁ ନେଇ ଜାମ୍ମୁ କାଶ୍ମୀର ଅନନ୍ତନାଗ ପୋଲିସ ସ୍ପଷ୍ଟ କରିଛି। ଆତଙ୍କୀଙ୍କ ଗୁଳିରେ ପ୍ରଶାନ୍ତଙ୍କ ମୃତ୍ୟୁ ପରେ ସାରା ଗାଁ, ଗ୍ରାମ ପଞ୍ଚାୟତରେ ଶୋକର ଛାୟା ଖେଳିଯାଇଛି। ପର୍ଯ୍ୟଟକଙ୍କ ଏକ ଗ୍ରୁପକୁ ଟାର୍ଗେଟ କରିଥିଲେ ଆତଙ୍କବାଦୀ। ମିନି ସୁଇଜରଲ୍ୟାଣ୍ଡ ଜଣା ପହଲଗାମ ଏକ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ହୋଇଥିବାରୁ ସେଠାରେ ଥିବା ଭିଡ଼ ଉପରେ ଆକ୍ରମଣର ଯୋଜନା କରିଥିଲେ। ବିଶେଷ କରି ଯାତାୟାତ ବ୍ୟବସ୍ଥା ସୁଗମ ନଥିବା ସ୍ଥାନକୁ ଆତଙ୍କୀ ବାଛିଥିଲେ, ଯେଉଁଠିକି କେବଳ ଚାଲି ଚାଲି କିମ୍ବା ଖଚର ମାଧ୍ୟମରେ ଯାଇହେବ। ସକାଳୁ ବହୁ ସଂଖ୍ୟାର ପର୍ଯ୍ୟଟକ ସେଠାରେ ପହଞ୍ଚିବାରେ ଲାଗିଥିଲେ। କେତେଜଣ ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁସାରେ ଅଜ୍ଞାତ ଆତଙ୍କବାଦୀମାନେ ଅତି ନିକଟରୁ ପର୍ଯ୍ୟଟକଙ୍କ ଉପରେ ଗୁଳି ଚଳାଇଥିଲେ। ସେମାନଙ୍କ ମଧ୍ୟରୁ କେତେଜଣ ସେନା ଏବଂ ପୋଲିସ ଭଳି ପୋଷାକ ପିନ୍ଧିଥିଲେ। ଏପରିକି ସେମାନେ ଗୁଳି କରିବା ପୂର୍ବରୁ ଲୋକଙ୍କୁ ସେମାନଙ୍କ ନାଁ ଏବଂ ଧର୍ମ ପଚାରୁଥିଲେ। ଅଣମୁସଲିମକୁ ଆତଙ୍କବାଦୀ ବାଛି ବାଛି ଗୁଳି କରିଥିଲେ ବୋଲି ଏକାଧିକ ପୀଡ଼ିତ ପ୍ରକାଶ କରିଛନ୍ତି। 2019 ପରେ ଏହା ସବୁଠାରୁ ବଡ଼ ଆତଙ୍କୀ ଆକ୍ରମଣ। ଜାମ୍ମୁ କାଶ୍ମୀରରେ ଗତ 15 ବର୍ଷ ମଧ୍ୟରେ 11 ଥର ଆତଙ୍କବାଦୀ ଆକ୍ରମଣ ଘଟିଲାଣି, ଯେଉଁଥିରେ ମୋଟ 227 ଲୋକଙ୍କର ମୃତ୍ୟୁ ହୋଇଛି। 2000 ମାର୍ଚ୍ଚ 21 ରାତିରେ ଅନନ୍ତନାଗ ଜିଲ୍ଲାର ଛତିଶିଓପଡ଼ାରେ 36 ଜଣ ଲୋକଙ୍କର ପ୍ରାଣହାନି ହୋଇଥିଲା। ସେହି ବର୍ଷ ଅଗଷ୍ଟରେ 2 ଡଜନ ଅମରନାଥ ଯାତ୍ରୀଙ୍କ ସହିତ 32 ଜଣ ପ୍ରାଣ ହରାଇଥିଲେ। 2001 ଜୁଲାଇରେ ପୁଣି ଅମରନାଥ ଯାତ୍ରୀଙ୍କୁ ଟାର୍ଗେଟ କରାଯାଇଥିଲା। ଅନନ୍ତନାଗର ଶେଷ ନାଗ କ୍ୟାମ୍ପ ଉପରେ ଆକ୍ରମଣ ଯୋଗୁଁ 13 ଜଣଙ୍କର ମୃତ୍ୟୁ ଘଟିଥିଲା। 2001 ଅକ୍ଟୋବର 1ରେ ଶ୍ରୀନଗରସ୍ଥିତ ଜାମ୍ମୁ କାଶ୍ମୀର ରାଜ୍ୟ ବିଧାନମଣ୍ଡଳ ପରିସରରେ ଆତ୍ମଘାତୀ ଆକ୍ରମଣରେ 36 ଜଣଙ୍କର ମୃତ୍ୟୁ ହୋଇଥିଲା। 2002ରେ କାଶ୍ମୀରର ଚନ୍ଦନୱାରୀ ଘାଟି ଶିବିରରେ ଆତଙ୍କୀ ଆକ୍ରମଣରେ 11 ଜଣ ଅମରନାଥ ଯାତ୍ରୀଙ୍କର ମୃତ୍ୟୁ ଘଟିଥିଲା। 2002 ନଭେମ୍ବର 23ରେ ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥରେ ଆଇଇଡି ବିସ୍ଫୋରଣ ଯୋଗୁଁ 9 ସୁରକ୍ଷାକର୍ମୀ, 3 ମହିଳା, 2 ପିଲାଙ୍କ ସମେତ 19 ଜଣଙ୍କର ମୃତ୍ୟୁ ହୋଇଥିଲା। 2003 ମାର୍ଚ୍ଚ 23ରେ ପୁଲୱାମା ଜିଲ୍ଲାର ନନ୍ଦୀମାର୍ଗ ଗ୍ରାମରେ 11 ମହିଳା ଓ 2 ପିଲାଙ୍କ ସମେତ 24 କାଶ୍ମୀର ପଣ୍ଡିତଙ୍କୁ ହତ୍ୟା କରାଯାଇଥିଲା। ସେହିଭଳି 2005 ଜୁନ୍ 13ରେ ପୁଲୱାମାର ଏକ ସରକାରୀ ସ୍କୁଲ ସମ୍ମୁଖରେ ଆତଙ୍କିକ ବିସ୍ଫୋରଣ ଯୋଗୁଁ 13 ଜଣ ପ୍ରାଣ ହରାଇଥିବା ବେଳେ ଶତାଧିକ ଆହତ ହୋଇଥିଲେ। 2006 ଜୁନ୍ 12ରେ କାଶ୍ମୀରର କୁଲଗାମରେ 9 ନେପାଳୀ ଓ ବିହାରୀ ଶ୍ରମିକ ଆତଙ୍କୀ ଆକ୍ରମଣରେ ପ୍ରାଣ ହରାଇଥିଲେ। ଏହାକୁ ଟାର୍ଗେଟ କିଲିଂ କୁହାଯାଉଛି। 2017 ଜୁଲାଇ 10ରେ କୁଲଗାମରେ ଅମରନାଥ ଯାତ୍ରା ବସ୍ ଉପରେ ଆତଙ୍କୀ ଆକ୍ରମଣ ହୋଇଥିଲା। ଏଥିରେ 8 ଜଣ ପ୍ରାଣ ହରାଇଥିଲେ। ସେହିଭଳି 2019ରେ ପୁଲୱାମାରେ ହୋଇଥିବା ଆତ୍ମଘାତୀ ଆକ୍ରମଣରେ 47 ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିଲେ। Bureau report, Rama news 7 digital.